କୋର୍ଟ ଆମେ କିଛି କରିନା, ସିଏ ଯାହା ରିପୋର୍ଟ ଲେଖିକି ଦେବେ ଆମେ ସିଏ କରିବୁ, ଯାହା ଲେଖିକି ଦେବେ।
ଆପଣ କଣ ଜବରଦସ୍ତି କଲେ?
ଯେ ଆପଣ ତାଙ୍କୁ ପ୍ରେସର କରୁଛନ୍ତି?
ନା, ସେମିତି କିଛି ହେଇନି, ସେମିତି କିଛି ହେଇନି।
ପଣ୍ଡାକୁ
ଆପଣ କଣ ଆପଣଙ୍କ ଇଚ୍ଛାରେ କଣ?
ନା, ତାଙ୍କୁ କୁହାହେଇଛି ତମେ ଲେଖିକି ଦିଅ, ତାଙ୍କ ଇଚ୍ଛାରେ ସେ ଯାହା ଲେଖିଦେବେ।
କଣ ମାତୃଭାଷାରେ?
ଖାଲି ଆପଣ କ୍ଲିୟର କରିଦଉନାହାନ୍ତି ଭାଇ, କାହିଁ ଆପଣଙ୍କ ଉପରେ ଅଭିଯୋଗଟା ରହିବ?
ମୋ ଉପରେ ଅଭିଯୋଗ କିଛି ନାହିଁ, ସେମାନେ ଯାହା ଲେଖିଦେବେ ମୁଁ ଗ୍ରହଣ କରିବି।
ସିଏ ପରା ଆଜ୍ଞା କହୁଛନ୍ତି, ବେହେରା ବାବୁ ଆମକୁ କହୁଛନ୍ତି ଆତ୍ମହତ୍ୟା।
ନା, ସେମିତି କିଛି ନାହିଁ, ସେମିତି କିଛି କୁହାହେଇନି।
କଣ
ସିଏ ଏବେ ବି ସମୟ ଅଛି, ଯାହା ଲେଖିକି ଦେବେ ଆମେ ଗ୍ରହଣ କରିବୁ।
ପାଖରେ ଆସି କହୁନାହାନ୍ତି। କଣ ହେଇଥିଲା କହିଲେ?
ଆମେ ଆସି ଜଷ୍ଟ
ରହିଯା ଭାଇ, କଣ ହେଲା?
ସିଏ କହିବେ ସିଏ କଣ ହେଇଛି, ସିଏ ଲେଖିକି କହିବେ।
ଭାଇ, ସିଏ କହିଛନ୍ତି।
ସିଏ ଲେଖିକି ଦେବେ।
ପ୍ରେସର କରୁଥିଲେ କି ଯେ ଆତ୍ମହତ୍ୟା ବୋଲି ସିଧାସଳଖ ଦିଅ ବୋଲି?
ସିଏ କଣ ଲେଖା ହବ?
କଣ କହିଲେ ତମକୁ?
ଆପଣ ଦଉଥିଲେ କି ଯେ ଆତ୍ମହତ୍ୟା ବୋଲି?
ସାର୍, ଆପଣ ଏଇଆ କହିଲେ ସାର୍, ମୁଁ ଯାହା କହୁଛି।
ଦିଅ, ସନ୍ଦେହ ହଉଛି ବୋଲି।
ଏଠି ବା ସିଏ କହୁଛନ୍ତି।
ସିଏ ସନ୍ଦେହ ହଉଛି ବୋଲି ଯେତେବେଳେ କହିଲେ,
ଏବେ କଣ ଲେଖିକି ଦେବା ଦିଅନ୍ତୁ।
ଆପଣ ସେତେବେଳେ କଣ କହିଥିଲେ ଆଜ୍ଞା?
ସାର୍, ସିଏ ଯେତେବେଳେ ସନ୍ଦେହ ହଉଛି ବୋଲି କହିଲେ, ଆପଣ କହିଲେ କି ନାଇଁ ଆତ୍ମହତ୍ୟା ଲେଖ ବୋଲି ସେ କହୁଛନ୍ତି, ଅଭିଯୋଗ କରୁଛନ୍ତି।
ନା, ମୁଁ କିଛି କହିନି।
ଆଉ କଣ
ଯାହା କହିଥିଲେ କହିଥିଲେ, ଏବେ ଯାହା କହିଲେ ନେବେ ଆଉ।
ନା, ମୁଁ କିଛି କହିନାହିଁ। ସିଏ ଯାହା ଏଫଆଇଆର ଦେବେ ଆମେ ଗ୍ରହଣ କରିବୁ। ସିଏ ଯାହା ଲେଖିବେ ଶୁଣନ୍ତୁ, ସିଏ ଯାହା ଲେଖିକି ଦେବେ ଆମେ ତାକୁ ଗ୍ରହଣ କରିବୁ।
ମ୍ୟାଡାମ, କଣ କହିଥିଲେ? ସାର୍ ବା ମନା କରୁଛନ୍ତି।
ଆପଣ ଯୋଉ ଆତ୍ମହତ୍ୟାଟା ଯୋଉ ଲେଖିକି ଦେଇଥିଲେ, ସେ କଣ ମନେ ଲେଖିକି?
ବେହେରା ବାବୁ, ଗୋଟେ ପଲେଇ ଘଟଣା ହେଲା ପରେ ଆପଣ ପୁଣି ତାର ପୁନରାବୃତ୍ତି କରୁଛନ୍ତି କି?
ସିଏ ଲେଖି କିଛି ଲେଖି କୋଉଟା?
ଘଟଣା ପରେ ପଟ୍ଟାମୁଣ୍ଡାଇ ସେମାନେ ଅଭିଯୋଗ କରୁଛନ୍ତି।
ପଟ୍ଟାମୁଣ୍ଡାଇରେ ପଲେଇ ବାବୁ, ଭରତପୁର।
ନା, ସେମିତି କାହିଁକି ଏଠି ଯୋଡୁ, ସେଇ କଥାଟା ଏଠି କାହିଁକି ଯୋଡୁଛନ୍ତି?
କହୁଛନ୍ତି ପରା।
ଆମେ କିଛି କହୁନୁ।
ଆମେ କାହିଁ କହିବୁ?
ସବୁ ଅଭିଯୋଗ ସେ କରୁଛନ୍ତି ଯେ ଆପଣ ଏଫଆଇଆର ବଦଳେଇବା ପାଇଁ ଚେଷ୍ଟା କରୁଛନ୍ତି, କହୁଛନ୍ତି ଯେ ସନ୍ଦେହ କଥାଟା ଆମେ ଲେଖନା ବୋଲି।
ଏବେ ଆପଣମାନେ ତାଙ୍କୁ କୁହନ୍ତୁ ଯାହା ଲେଖିଦେବେ।
ଆଗରୁ କହିଥିଲେ ନା କହିନଥିଲେ?
ଆପଣ କହୁନାହାନ୍ତି, ତମେ ଯାହା ଲେଖିଦେବା ଦିବା, ଆମେ କିଛି କହିବୁନି। ସେ ଯାହା ଲେଖିବେ ଆମେ ଗ୍ରହଣ କରିବୁ।
ବୈକୁଣ୍ଠ ବାବୁ, ଆମେ କିଛି କହୁନୁ।
ଆପଣ ସେତେବେଳେ କହିଥିଲେ ନା କହିନଥିଲେ?
କିଛି କୁହାହେଇନି।